ପାରଳାଖେମୁଣ୍ଡିସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ସମ୍ମୁଖ ପଡ଼ିଆଠାରେ ସ୍ଥାନୀୟ କଲେଜ ଓ ସ୍କୁଲ ସ୍ତରରେ ମିଳିତ ଭାବେ 74ତମ ଏନସିସି ଦିବସ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଗଜପତି ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ରାଧାକାନ୍ତ ଭୁଆଁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏନସିସି ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡ୍ ଦଳ ପରିଦର୍ଶନ କରି ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରିଥିଲେ। ଉପସ୍ଥିତ ଏନସିସି କ୍ୟାଡେଟମାନଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ଅଧ୍ୟକ୍ଷ ଡକ୍ଟର ଭୁଆଁ କହିଥିଲେ ଯେ ଏନସିସି କ୍ୟାଡେଟମାନେ ନିଜକୁ ଶୃଙ୍ଖଳିତ ଓ ଉତ୍ସର୍ଗୀକୃତ ମନୋଭାବ ନେଇ ଦେଶ ମାତୃକାର ସେବା କରିବା ଦିଗରେ ବ୍ରତୀ ହେବା ଆବଶ୍ୟକ। ଏକତା ଓ ଶୃଙ୍ଖଳାର ସହ ନିଜ କର୍ତ୍ତବ୍ୟ ଓ ଭୂମିକା ସମ୍ଭବ ହୋଇପାରିବା ସହ ସବୁ ଓ ସମସ୍ତଙ୍କ କ୍ଷେତ୍ରରେ ସହାୟକ ହୋଇପାରିଥାଏ ବୋଲି କହିଥିଲେ। ଏହି ଅବସରରେ ନିୟମ ମାନି ଚଳିବା ସହ ଦେଶପ୍ରୀତି ମନୋଭାବ ନେଇ କାର୍ଯ୍ୟ କରିବା ପାଇଁ ଉପସ୍ଥିତ ସମସ୍ତଙ୍କୁ ଏମ୍ଆର୍ଭି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଠାକୁର ପ୍ରସାଦ ସିଂ ଶପଥ ପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ମୁଖ୍ୟ ଏନସିସି ଅଫିସର ଶ୍ରୀ ଜଗନ୍ନାଥ ପଟ୍ଟନାୟକ, ମହିଳା ମହାବିଦ୍ୟାଳୟର ଏନସିସି କ୍ୟାପ୍ଟେନ୍ ଶ୍ରୀମତୀ ଅନିତା କୁମାରୀ ପାଢ଼ୀ, ଏସ୍କେସିଜି ସ୍ୱୟଂଶାସିତ ମହାବିଦ୍ୟାଳୟର ଏନସିସି ଅଫିସର ଅଧ୍ୟାପକ ଶ୍ରୀ ସୁମନ୍ତ କୁମାର ବେହେରା, ଅଧ୍ୟାପକ ଶ୍ରୀ ସୋମନାଥ ଦାସ ଏବଂ ଡକ୍ଟର ଅଜୟ କୁମାର ତ୍ରିପାଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ଏସ୍ୟୁଓ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଓ ଜେୟୁଓ ଶ୍ରୀ ବିଜୟ କୁମାର ବାରିକଙ୍କ ନେତୃତ୍ୱରେ ଅନୁଷ୍ଠିତ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟ ଅତିଥି ଅଧ୍ୟକ୍ଷ ଡକ୍ଟର ଭୁଆଁ। ଏହି ଅବସରରେ ସ୍ଥାନୀୟ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟଠାରୁ ସଡ଼କ ସୁରକ୍ଷା ଉପରେ ଏନସିସି କ୍ୟାଡେଟମାନଙ୍କୁ ନେଇ ଏକ ଶୋଭାଯାତ୍ରା ବାହାରିଥିଲା। ଏହାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଠାକୁର ପ୍ରସାଦ ସିଂ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଆଜିର ଏଇ ଯେଉଁ 74ତମ ଏନସିସି ଦିବସ ପାଳିତ ହେଲା, ଏଥିରେ ଆମେ କେମିତି ୟୁନିଟି ଆଉ ଡିସିପ୍ଲିନ୍ ସହ ସବୁକିଛି ସମ୍ଭବ ହୋଇପାରିବ, ସେଇ ବିଷୟରେ ପିଲାଙ୍କ ସହ ଡିସ୍କସନ୍ କରାଗଲା। ଏବଂ NCC second line of defence ବୋଲି କେବଳ ନୁହେଁ, ତାହା ଯେକୌଣସି ସିଚୁଏସନ୍ରେ, ସବୁ ସ୍ଥିତିରେ ସମସ୍ତଙ୍କ ପାଇଁ କେମିତି ସହାୟକ ହେଉଛି, ତାହା ମଧ୍ୟ ଯୋଜନା କରାଯାଇଥିଲା। ଏବଂ ତାହା କେବଳ ୟୁନିଟି ଏବଂ ଡିସିପ୍ଲିନ୍ ଦ୍ୱାରା ହିଁ ସମ୍ଭବ ହେବ, ଯାହା ପିଲାମାନଙ୍କୁ ଭିତରେ ରଖିବା ପାଇଁ ଆମେ ତାଙ୍କ ଠାରୁ ଏକ ଶପଥ ଗ୍ରହଣ କରେଇଛୁ ଯେ ସେମାନେ ଏନସିସିର ସମସ୍ତ ପ୍ରକାର ନିୟମ ମାନିକି ଚଳିବେ ଏବଂ ଦେଶ ପାଇଁ କେମିତି ଜୀବନ ଦେଇଦେବେ ଦରକାର ପଡ଼ିଲେ। ୟୁନିଟି ଏବଂ ଡିସିପ୍ଲିନ୍ ଯାହାକୁ ଏନସିସିର ମୋଟୋ ଅଛି, ତାହା ହିଁ ହେଉଛି ଜୀବନର ମଧ୍ୟ ମୋଟୋ ରହିବା ଦରକାର। କାରଣ ୟୁନିଟି ଦ୍ୱାରା ଆମେ ଏକତ୍ରିତ ହୋଇ ଡିସିପ୍ଲିନ୍ ଦ୍ୱାରା ସବୁ ପ୍ରକାର କାର୍ଯ୍ୟ ସମ୍ଭବ କରିପାରିବା।
ଦେଶରେ 1948 ମସିହାରେ ଏନସିସି ସ୍ଥାପନ ହେଲା ପରେ ମୁଖ୍ୟତଃ ସ୍କୁଲ ଓ ମହାବିଦ୍ୟାଳୟ ସ୍ତରରେ ଏହାକୁ ଆରମ୍ଭ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଲାମାନେ, ଛାତ୍ରମାନେ ନିଜକୁ ଶୃଙ୍ଖଳିତ ମନେ କରିବେ ଏବଂ ଦେଶ ମାତୃକାର ସେବା କରିବା ପାଇଁ ବ୍ରତୀ ହେବେ, ନିଜକୁ ଉତ୍ସର୍ଗୀକୃତ ମନୋଭାବ ନେଇ ଦେଶ ପାଇଁ, ଜାତି ପାଇଁ କିଛି କାମ କରିବେ। ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଜିକାର ଆମେ ଶପଥ ପାଠ କରିଥିଲୁ, ପିଲାମାନେ ଏକତା ଏବଂ ଅନୁଶାସନ ଶିଖିବେ, ଦେଶ ମାତୃକାର ସେବା କରିବେ ଏବଂ ଦେଶ ପାଇଁ ପ୍ରାଣବଳି ଦେବା ପାଇଁ ମଧ୍ୟ ପଛେଇବେ ନାହିଁ। ଏହା ହିଁ ଆଜିକାର ଶପଥ ପାଠର ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।